କାଲି ମ୍ୟାଡ଼ାମ ଆଉ ପୁଅ ଆସିବେ?
ଆସିବେ, ନ ଆସିଲେ ବି ମୁଁ ଯିବି।
ଆଜ୍ଞା। ଭାଇ, କାଲି ଜନ୍ମଦିନ ଅଛି ଭାଇ।
ଏବେ ଖାଲି ଜନ୍ମଦିନର ବାର୍ତ୍ତା ଟିକେ ଦେଇକି ଯାଆନ୍ତୁ।
ଭାଇ, କାଲି ଜନ୍ମଦିନ ଅଛି, ସେଲିବ୍ରେସନ।
ଜନ୍ମଦିନ କଣ ବର୍ଷେ କମିଗଲା ମୋ ଜୀବନର, ଆଉ କଣ?
ନାଇଁ, ବର୍ଷେ ବଢିଲା ଭାଇ।
ମୁଁ ଖୁସି, ମୋ ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୁଁ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡ଼ାମ ଆଉ ପୁଅ ଆସିବେ?
ଆସିବେ, ନ ଆସିଲେ ବି ମୁଁ ଯିବି।
ଆଜ୍ଞା।
କାଲି ଆପଣ ଯିବେ ଭାଇରାଲ ଲୋକ କଣ କହିବେ
ଭାଇ, କାଲି ତାଙ୍କ ସହିତ କେକ୍ କଟିଂ ହବ ତାହେଲେ?
କେକ୍ କଥା କିଛି ନାହିଁ, ଜିନିଷ ହେଲା ଦେଖିଦେଲେ ସେ କେକ୍ଠୁ ବଡ଼ ଜିନିଷ ସେଇଟା।
ଆଜ୍ଞା।
ସେତିକି ହେଲା।
କାଲି ଆପଣ ଯିବେ ତୃପ୍ତି ମ୍ୟାଡାମଙ୍କ ଘରକୁ?
ଭାଇ, କାଲି ଆପଣ ଯାଉଛନ୍ତି ତାହେଲେ ତୃପ୍ତି ମ୍ୟାଡ଼ାମଙ୍କ ପାଖକୁ ଆପଣ ଯାଉଛନ୍ତି କାଲି? ଦର୍ଶକ ମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ।
ମୁଁ ଯିବା ଦରକାର ନାହିଁ, ସବୁ ଠିକ୍ ଅଛି, ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଯେତେବେଳେ ଯାହା କହିବା କଥା ମୁଁ କହିବି। ମୋତେ ମେନ୍ କନସର୍ନଟା ବର୍ତ୍ତମାନ ଆପଣମାନେ ଯେଉଁ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଖାଇନଥିବେ, ଶୋଇନଥିବେ, ଖରାରେ ଛିଡ଼ା ହେଇଛନ୍ତି ସେତେବେଳୁ, ରାତି ହେଲାଣି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ରେଷ୍ଟ ନିଅନ୍ତୁ।
ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରିଯାଆନ୍ତେ।
ମୁଁ ଦେବି, ଉତ୍ତର ଦେବି ଯେତେବେଳେ ମୁଁ ଇଣ୍ଟରୋଗେସନ୍ ପରେ ଉତ୍ତର ଦେବି।
ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହଉଛି ସତ୍ୟତା ଅଛି ନା ନାହିଁ?
ଶୁଣନ୍ତୁ ସେ ଅଡ଼ିଓଟା, ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି।
ଭାଇରାଲ କିଏ?
ସେତିକି କହୁଛି, ଆପଣମାନେ ହଇରାଣ ହୁଅନ୍ତୁନି। ଆପଣମାନେ ଛିଡ଼ା ହେଉଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ଏତେ ସମୟ ଅପେକ୍ଷା କରି ଆପଣମାନେ ଛିଡ଼ା ହେଇଛନ୍ତି ଯେଉଁ ମୋତେ ବହୁତ ଖରାପ ଲାଗୁଛି। ମୋ ଘର ଆଗରେ ଆପଣମାନେ ଖାଇନଥିବେ, ପିଇ ନଥିବେ, ମାନେ ଟାୟାର୍ଡ଼ ହେଇକି ଛିଡ଼ା ହେଇଛନ୍ତି ଆପଣମାନେ। ଆପଣମାନେ ଯାଆନ୍ତୁ, କାଲି ପୁଣି ଆସନ୍ତୁ, ରେଷ୍ଟ ନିଅନ୍ତୁ। ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି।
ଭାଇ, କାଲି ଜନ୍ମଦିନ ଅଛି ଭାଇ।
ଏବେ ଖାଲି ଜନ୍ମଦିନର ବାର୍ତ୍ତା ଟିକେ ଦେଇକି ଯାଆନ୍ତୁ।
ଭାଇ, କାଲି ଜନ୍ମଦିନ ଅଛି, ସେଲିବ୍ରେସନ।
ଜନ୍ମଦିନ କଣ ବର୍ଷେ କମିଗଲା ମୋ ଜୀବନର, ଆଉ କଣ?
ନାଇଁ, ବର୍ଷେ ବଢିଲା ଭାଇ।
ମୁଁ ଖୁସି, ମୋ ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୁଁ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡ଼ାମ ଆଉ ପୁଅ ଆସିବେ?
ଆସିବେ, ନ ଆସିଲେ ବି ମୁଁ ଯିବି ତାଙ୍କ, କିଛି ଅସୁବିଧା।
ଆଜ୍ଞା। ଭାଇ, କାଲି ତାଙ୍କ ସହିତ କେକ୍ କଟିଂ ହବ ତାହେଲେ?
କେକ୍ କଥା କିଛି ନାହିଁ, ଜିନିଷ ହେଲା ଦେଖିଦେଲେ ସେ କେକ୍ଠୁ ବଡ଼ ଜିନିଷ ସେଇଟା।
ଆଜ୍ଞା।
ସେତିକି ହେଲା।
କାଲି ଆପଣ ଯିବେ ତୃପ୍ତି ମ୍ୟାଡାମଙ୍କ ଘରକୁ?
ଭାଇ, କାଲି ଆପଣ ଯାଉଛନ୍ତି ତାହେଲେ ତୃପ୍ତି ମ୍ୟାଡ଼ାମଙ୍କ ପାଖକୁ ଆପଣ ଯାଉଛନ୍ତି କାଲି? ଦର୍ଶକ ମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ।
ମୁଁ ଯିବା ଦରକାର ନାହିଁ, ସବୁ ଠିକ୍ ଅଛି, ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଯେତେବେଳେ ଯାହା କହିବା କଥା ମୁଁ କହିବି। ମୋତେ ମେନ୍ କନସର୍ନଟା ବର୍ତ୍ତମାନ ଆପଣମାନେ ଯେଉଁ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଖାଇନଥିବେ, ଶୋଇନଥିବେ, ଖରାରେ ଛିଡ଼ା ହେଇଛନ୍ତି ସେତେବେଳୁ, ରାତି ହେଲାଣି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ରେଷ୍ଟ ନିଅନ୍ତୁ।
ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରିଯାଆନ୍ତେ।
ମୁଁ ଦେବି, ଉତ୍ତର ଦେବି ଯେତେବେଳେ ମୁଁ ଇଣ୍ଟରୋଗେସନ୍ ପରେ ଉତ୍ତର ଦେବି।
ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହଉଛି ସତ୍ୟତା ଅଛି ନା ନାହିଁ?
ଶୁଣନ୍ତୁ ସେ ଅଡ଼ିଓଟା, ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି।